ମାତିଛନ୍ତି ହାତୀପଲ, ବଢ଼ି ଚାଲିଛି ଉପଦ୍ରବ। ଖାଦ୍ୟର ଘୋର ଅଭାବ ହାତୀଙ୍କୁ କରିଛି ବାଇଆ। ସେଥିପାଇଁ ଦିନକୁ ଦିନ ହାତୀପଲ ଗାଁ ମୁହାଁ ହେବାରେ ଲାଗିଛନ୍ତି। ଏପଟେ କ୍ଷତି ସହିବା ସହ ଜୀବନକୁ ବାଜିରେ ଲଗାଇ ଦିନ କାଟୁଛନ୍ତି ଗାଁ ଲୋକେ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବନାଞ୍ଚଳ ଅନ୍ତର୍ଗତ ନିୟମଗିରି ପାହାଡ଼ରେ ଏବେ ହାତୀ ଆତଙ୍କ ଦେଖାଦେଇଛି। ଗତ 7 ଦିନ ହେବ 24 ଟିକିଆ ହାତୀପଲ ଅଞ୍ଚଳରେ ଫସଲ ନଷ୍ଟ କରୁଛନ୍ତି। ଭାପତପୁର ଗାଁ ପଞ୍ଚାୟତର କୁମ୍ଭାରବାଡ଼ି ଗାଁର କିଛି ଦୂର କଟରୀଗୁଡ଼ା ଗାଁ। 2 ଦିନରେ ଦୁଇ ପରିବାରକୁ ସର୍ବସ୍ୱାନ୍ତ କରିଦେଇଛନ୍ତି ହାତୀପଲ। କଟ୍ରିଗୁଡ଼ା ଗାଁର ତିନୋଟି ଘର ଭାଙ୍ଗି ଦେଇଥିବା ବେଳେ ଗତକାଲି ରାତିରେ ଲକି ପ୍ରାସ୍କା ନାରିଆ ହିକାଙ୍କ ପରିବାର ଲୋକ ହାତୀପଲର ଗର୍ଜନ ଶୁଣି ଘର ଛାଡ଼ି ଅନ୍ୟତ୍ର ଲୁଚି ଯାଇଥିଲେ। ଚାଳ ଛପର ଘରଟିକୁ ସମ୍ପୂର୍ଣ୍ଣ ଭାଙ୍ଗିଦେବା ସହ ଘରେ ରହିଥିବା କଷ୍ଟ ଉପାର୍ଜିତ ଧାନ, ଚାଉଳ, ମାଣ୍ଡିଆ, ଘରର ଆସବାବପତ୍ର, ସୋଲାର ଲାଇଟ୍ ନଷ୍ଟ କରିଦେଇଥିଲେ। କେବଳ ସେତିକି ନୁହେଁ, ମାଣ୍ଡିଆ ହାଣ୍ଡି ଭିତରେ ନଗଦ 80,000ରୁ ଉର୍ଦ୍ଧ୍ୱ ଟଙ୍କା ରଖିଥିଲେ, ତାକୁ ହାତୀପଲ ଖାଇ ଦେଇଥିବା ଜଣାପଡ଼ିଛି। ତେବେ ପ୍ରଥମ ଦିନ ନାରିଆ ହିକାର ଘର ଭାଙ୍ଗି ଦେଇଥିଲେ ହାତୀପଲ। ଧାନ ମାଣ୍ଡିଆ ସହ ଘର ତିଆରି କରିବାକୁ ରଖିଥିବା ଟଙ୍କା ଖାଇ ଦେଇଥିଲେ। ହାତୀ ଗର୍ଜନ ଶୁଣି ଘରୁ ଚାଲିଯାଇଥିବାରୁ ସେମାନଙ୍କ ଜୀବନ ବଞ୍ଚିଯାଇଛି ବୋଲି କହିଛନ୍ତି କ୍ଷତିଗ୍ରସ୍ତ ହୋଇଥିବା ପରିବାର ଲୋକେ। ତେବେ ସନ୍ଧ୍ୟା ହେଲେ ହାତୀ ଭୟ ଲାଗି ରହିଥିବା କୁହନ୍ତି ୱାର୍ଡ ସଭ୍ୟ। ତେବେ 24 ଟିକିଆ ହାତୀପଲ ଅଞ୍ଚଳରେ ଗତ କିଛି ଦିନ ହେବ ଚଳପ୍ରଚଳ କରୁଥିବା ସ୍ୱୀକାର କରିବା ସହ ବିଭାଗୀୟ ଅଧିକାରୀ ଅଞ୍ଚଳରେ ହାତୀଙ୍କୁ ଟ୍ରାକିଂ କରୁଥିବା କହିଛନ୍ତି ମୁନିଗୁଡ଼ା ରେଞ୍ଜର।
ଘର ଯେଉଁ କୁଡ଼ିଆ ବୋଲିକି କହନ୍ତି, ଯେଉଁ ଜଙ୍ଗଲ ଭିତରେ ସେମାନେ ରହିଯାଇଛନ୍ତି ଦୁଇଟା ଘର, ସେମାନେ ଟେମ୍ପୋରାରୀ ସେଠି ରହନ୍ତି। ଆଉ ସେଠି ଶୁଣାଶୁଣି ମୁଁ ଶୁଣିବାକୁ ପାଇଲି ଯେ ମହୁଳ ପଞ୍ଚ ସେଠି ଥିବାରୁ ସେ ବାସ୍ନାରେ ସେମାନେ ଯାଇକି ଏ ଘରକୁ ଦୁଇଟାକୁ ଭାଙ୍ଗି ଦେଇଛନ୍ତି। ଟ୍ରାକିଂ କରିକି ଲୋକଙ୍କୁ ସଚେତନତା, ଗାଁରେ ସଚେତନତା କରାଉଛୁ ଯେ ସେମାନେ ଯେମିତି ରାତିରେ ବାହାରକୁ ବାହାରିବେ ନାହିଁ ଆଉ ତାକୁ କିଛି ଅସୁବିଧା କରିବେ ନାହିଁ। ସେ ତାକୁ କିଛି ନ କଲେ ସେ ବି କିଛି କରିବନି। ସେ ଯାହା ଖାଇବାଟା ସେ ଖାଇବେ, ତାକୁ ତ ଆମେ ଆଉ କିଛି ମନା କରିପାରିବା ନାହିଁ। ଏ ଯେଉଁ ଆମ୍ବ ପଣସ ଏଗୁଡ଼ାକ ଯେଉଁଟା ବିଲ ତାଙ୍କର ତୋଟାରେ ରହିଯାଉଛି, ମୁଁ କହୁଛି ସେ ଭିତରେ ସେମାନେ ଯେମିତି ନ ରୁହନ୍ତୁ। ମୁଁ ବି କାଲି ଯାଇଥିଲି, ସେଟା ଲୋକଙ୍କୁ ଯାଇକି ସଚେତନତା କରେଇଲି।
ଜଙ୍ଗଲ ଅବକ୍ଷୟ ଓ ଖାଦ୍ୟର ଘୋର ଅଭାବ ଯୋଗୁଁ ଦିନକୁ ଦିନ ହାତୀପଲ ଗାଁ ମୁହାଁ ହେଉଛନ୍ତି। ବନ ବିଭାଗ ସଚେତନ ହେଲେ ଏହି ସମସ୍ୟାକୁ ଏଡ଼ାଇ ପାରିବେ ବୋଲି କୁହାଯାଉଛି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।